ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଭୁବନେଶ୍ୱରରୁ ପ୍ରକାଶ ପାଇ ଆସୁଥିବା ସାପ୍ତାହିକ ସମ୍ବାଦପତ୍ର ଇପିଏ ୱିକଲିର ମୁଖ୍ୟ ସମ୍ପାଦକ ଅନୀଲ ମିଶ୍ରଙ୍କ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ସେ ହୃଦରୋଗ ଯନ୍ତ୍ରଣାରେ ପୀଡ଼ିତ ହୋଇ ହସ୍ପିଟାଲରେ ଶଯ୍ୟାଶାୟୀ ଅବସ୍ଥାରେ ଚିକିତ୍ସାଧୀନରେ ଥିଲେ। ମଙ୍ଗଳବାର ବିଳମ୍ବିତ ରାତ୍ରିରେ, ପ୍ରାୟତଃ ରାତ୍ରି 11 ଘଣ୍ଟା 15 ମିନଟ ସମୟରେ ସେ ଆଖି ବୁଜିଥିବା ସୂଚନା ମିଳିଛି। ଭୁବନେଶ୍ୱରର ସ୍ପର୍ଶ ହସ୍ପିଟାଲରେ ଦୀର୍ଘ ଦିନର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। ତାଙ୍କର ଗୋଟିଏ ପୁଅ ଡାକ୍ତର ଓ ଜଣେ ଝିଅ ବ୍ୟାଙ୍କିଂ ସର୍ଭିସ କରୁଛନ୍ତି। ଦୀର୍ଘଦିନ ଧରି ଦେହ ଅସୁସ୍ଥତା କାରଣରୁ ତାଙ୍କ ଧର୍ମପତ୍ନୀ ଅଞ୍ଜଳି ମିଶ୍ର ଇପିଏ ୱିକଲିର ସମ୍ପାଦନା ଦାୟିତ୍ୱରେ ଥିଲେ। ସେ ଜଣେ ନିର୍ଭୀକ ଓ ସାହସିକତାର ସହ ସମାଜ ପାଇଁ ଲଢ଼ି ସତ୍ୟତାର ସ୍ୱର ଦେଇ ନିଜର ଖବର ପ୍ରକାଶନ କରି ଆସି ନିଜର ଦକ୍ଷତା ଓ ଦାମ୍ଭିକତା ପ୍ରଦର୍ଶନ କରି ଆସୁଥିଲେ। ସେତେବେଳେ ଓଡ଼ିଶାରେ ପିଟିଆଇ, ୟୁଏନ୍ଆଇ, ହିନ୍ଦୁସ୍ଥାନ ସମାଚାର ହି ସ ଓ ପରେ ଇପିଏ ନିଉଜ ଏଜେନ୍ସି ପ୍ରଚଳିତ ହୋଇଆସିଥିଲା। 1984 ମସିହାରେ ଓଡ଼ିଶାରେ ପ୍ରତିଷ୍ଠିତ ଏକମାତ୍ର ନିଉଜ ଏଜେନ୍ସି ଇପିଏ, ଯାହା ସମସ୍ତ ଖବର ସଂସ୍ଥା ଯଥା ଅଲ୍ ଇଣ୍ଡିଆ ରେଡିଓ, ଦୂରଦର୍ଶନ, ଇନାଡୁ, ଆନ୍ଧ୍ରପ୍ରଭା, ସମାଜ, ପ୍ରଜାତନ୍ତ୍ର, ପ୍ରଗତିବାଦୀ, ଧରିତ୍ରୀ ଆଦି ଖବରକାଗଜମାନଙ୍କୁ ଫଟୋ ସହ ତଥ୍ୟ ସମ୍ୟକ ବିବରଣୀ ଅବା ଫଟୋ କ୍ୟାପସନ ଯୋଗାଇ ଆସୁଥିବା ସଂସ୍ଥା ପରବର୍ତ୍ତୀ ପର୍ଯ୍ୟାୟରେ 1986 ମସିହାରେ ଇପିଏ ୱିକଲି ଭାବେ ଓଡ଼ିଶାରେ ଆତ୍ମପ୍ରକାଶ ପାଇଲା। ତେବେ 1999 ମସିହାରୁ ଅଦ୍ୟାବଧି ଭୁବନେଶ୍ୱରରୁ ପ୍ରକାଶ ପାଇ ଆସୁଥିବା ସାପ୍ତାହିକ ଇପିଏ ୱିକଲିର ମୁଖ୍ୟ ସମ୍ପାଦକ ଅନୀଲ ମିଶ୍ରଙ୍କ ସମାଜ ପ୍ରତି ଅବଦାନ ଅତୁଳନୀୟ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ସେ ଜଣେ ଅନ୍ତରଙ୍ଗୀ ପଟ୍ଟ ଶିଷ୍ୟ ଥିଲେ। ସତ୍ୟ ଖବର ପ୍ରକାଶନରେ ତାଙ୍କର ସାହସିକତାକୁ ଦୃଷ୍ଟିରେ ରଖି ବିଜୁବାବୁ ତାଙ୍କୁ ଅନେକ ଥର ସାଧୁବାଦ ଜଣାଇଥିଲେ। ଜଣେ ଦକ୍ଷ ସାହସିକ ବ୍ୟକ୍ତିତ୍ୱ ସମ୍ପନ୍ନ ବୀର ସାମ୍ବାଦିକଙ୍କୁ ଓଡ଼ିଶା ମାଟି ହରାଇଥିବା ବିଭିନ୍ନ ମହଲରେ ଏବଂ ସାଧାରଣରେ ଗଣନା କରାଯାଇଛି। ତାହାଙ୍କ ବିୟୋଗରେ ଓଡ଼ିଶାର ସମସ୍ତ ସମ୍ବାଦ ପ୍ରତିଷ୍ଠାନ, ସାମ୍ବାଦିକଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି।